ଦେଖ, ଏଇଠି ଆମେ କିଣି କିଣିକି ଦେଖନ୍ତୁ, କେତେ ଗହଳି ଅଛି, କେତେ ଗହଳି ଯାତ୍ରା। ଲୋ, କି ରେଟ୍! ତମ ବୋହୂ ପିଲା କୋଉ ହାତୀ ଦେଖିଥିଲେ? ଛୋଟ କାଇଁ ନବ? ଏଇଟା ଯୋଉଠି ନବ ଯଦି ନବ ନା। ଦେଖନ୍ତୁ, ଏ ହାତୀ 1150, 1150 ଟଙ୍କା ହଳ। ସିଏ ସେଠି ରହୁଛି ନା, କହୁନ ରେଟ୍ କେତେ ଇଏ? ବଡ଼ଟା ନା ବଡ଼ଟା ନା ଛୋଟଟା? ବଡ଼ ରହିବ, ଆଣି ଦେଖୁନ। ତାଙ୍କର ବଡ଼। ତମର କେତେ ଟଙ୍କା? 1100। ତମେ ଏମିତି ନିଅ, ନିଅ, ସେଇଥିରୁ ଗୋଟେ ନିଅ। ଏ ସୁଜା, ନଉନ ଗୋଟେ। ଏଇ ଝିଅଟି ଆମର ଶାଶୁଘର ପଳେଇ ସବୁ କିଣି ପକଉଛନ୍ତି ଜିନିଷ।
ଆଲୋ, ଏଇଟା ଭଲ ଲାଗୁନି।
ହଁ, କେତେ ଟଙ୍କା? ଏଇ ଝିଅଟି ଶାଶୁଘର ପଳେଇ ସବୁ ଜିନିଷ କିଣି ପକଉଛନ୍ତି। ଦେଖ, ବଢ଼ିଆ ବଢ଼ିଆ ଜିନିଷ ଅଛି।
ଏଇଟା ଭଲ ଲାଗୁଛି ରେ।
ସବୁ କିଣି ପକା, ସବୁ କିଣି ପକା। ମୁଁ ଗୋଟେ ଏଇଥିରୁ କିଣିବି।
ଘାଣ୍ଟି ହେଲେ ଘାଣ୍ଟି ହେଇଯିବ।
ଆମ ନାନୀ ସାଙ୍ଗରେ ଆମର ଭେଟ ହେଇଗଲା। ଆମ ନାନୀ। ମୋ ଝିଅ କହିଲା ସନ୍ଧ୍ୟା ଆସିଲା, ମତେ କହିଲାନି। ମୁଁ କହିଲି କି ତୁ ଯଦି ଆସିଲୁ ମତେ କହିଥାନ୍ତୁ, ମୁଁ ଯାଇଥାନ୍ତି। ଏଇଗୁଡ଼ାକ 350 ଟଙ୍କା ଲେଖା।
ଏଇଟା ମନ୍ଦିର ନେଇଯିବ, ନଡ଼ିଆରେ କଦଳୀ ନେଇଯିବ ରେ।
50। ହେଲେ ବୋଝ ବାଛୁନ, ସେଇଠୁ ବାଛୁନ।
ଏଇଟା ଟିକିଟା।
ଏଇଟା କେତେ ଟଙ୍କା କହିଲେ?
270।
ଏଇଟା 270 ଟଙ୍କା।
ପିଲା କେତେ ଭାଇନା? 120। ହଁ।
ଏ ଯୁଗରେ ଆଉ କିଛି
120, 50 ଟଙ୍କା ଦିଅ ନା। ଠିକ ରେଟ୍ କହୁନ ଭାଇ।
ଇଏ କେତେ ଟଙ୍କା ଲେଖା? ଗୋଟାକ 50 ଟଙ୍କା ଲେଖା। ସେ ବୋଝ କେତେ ଲେଖା? ଏଇ ବୋଝ କେତେ ଲେଖା? ଆଁ, ଭଲ ନାହିଁ। ସେଇପଟେ ଦେଖିଲ।
ସବୁ ଗାଡୁଆ।
ଆମର ତ ଏଠି ଚଣ୍ଡେଶ୍ୱର ଯାତ୍ରାରେ ହେଉଛି ଆଖୁ ଫେମସ୍। ଆଉ ଆଖୁ ଯାତ୍ରା ଇଏ ନା ଚଣ୍ଡେଶ୍ୱର ଯାତ୍ରା, ଆଖୁ ଯାତ୍ରା।
ଆଖୁର ଟିକେ ଭିଡ଼ିଓ କରିଦବା।
ଦେଖନ୍ତୁ କ'ଣ କ'ଣ ଆଣିଛି। ଢେର ସାରା ତ ବୁଲି ସାରିଲୁଣି। ବୁଲାବୁଲି କରିକି କିଣିବାନି ଯେତିକି, ବୁଲିକି ଦେଖିବା ସେତିକି, ପଚାରିବା ସେତିକି। ଆଉ ଏଇଟା ହେଉଛି ମୋର ଗାଈ ବାଛୁରୀ। ଘରକୁ ଗାଈ ବାଛୁରୀ ରଖିଲେ ଶୁଭ, ସେଥିଯୋଗୁଁ ମୁଁ ଗାଈ ବାଛୁରୀ ହଳେ ଆଣିଛି। ଆଉ ଇଏ ହେଲା ବୋଝ। ପ୍ରତିବର୍ଷ 3ଟା ଲେଖା ବୋଝ ନେଉଛି, ହେଲେ ମୋର ଉଇ ଖାଇଯାଉଛି। ଆଉ ମୋ ପାମ୍ପଡ଼ ଗୁଣ୍ଡ ହେଇଗଲାଣି ଗାଈ ବାଛୁରୀ ଇଏରେ। ତାପରେ ଏଥିରେ ମୁଁ ସେପଟେ ଥୋଇଛି ହାତୀ। ହାତୀ ହଳେ ଆଣିଛି। ଇଏ ମୋର ହେଉଛି ହାତୀ ହଳେ। ଆଉ ମୁଁ ବେଶୀ ଆଣିନି, ପିତ୍ତଳ ସାମାନ ଯାହା ଯେମିତି ଆଣିଛି। ଘରେ ଗଲେ ସବୁ ଦେଖେଇବି ମୁଁ କ'ଣ କ'ଣ ଆଣିଛି, ଘରକୁ ଗଲେ ଦେଖେଇବି। ଆମ ଗାଁ ମାନେ ଆମ ସାଇ ଲୋକ ଏଠି ଦୋକାନ ଦେଇଛନ୍ତି ତ ଆମେ ତେଣୁ ଯାହା କିଣିଲୁ ସବୁ ଆଙ୍କ ପାଖରେ ଥୋଇଦେଲୁ। ତାପରେ ଗଲୁ, ବୁଲାବୁଲି କଲୁ। ଆଉ ଏଠି ସବୁ ଯେଉଁ ଦେଇଛନ୍ତି ଚାଟ, ଗୁପଚୁପ ଆଉ ବୁଟ ମଟର ସୁପ୍, ପାମ୍ପଡ଼, ପକୋଡ଼ା, ଏମିତି ସବୁ ଆମ ଗାଁରେ।
ଫୋନ ଦେଖୁଛି, ଡାକୁ ଫୋଡ଼ି ଦଉଛି। ସୁରଟକ ଜିନିଷ। ଭାଇ ଭଉଣୀ ରହିବ ନା ଯିବ? ଆସ। ଆଖୁ ପୋଡ଼ା ହେଉଛି। ଖାଇଯା, ତୋ ଭାଇର ଆଖୁ ପୋଡ଼ା, ତୁ ଖାଇଯା।
ଧୂଆଁ ବିସ୍କେଟ ଖାଇଲୁ, ହେଲେ ଧୂଆଁ ବାହାରିଲାନି ମୋ ପାଟିରୁ।
କେତେ ଗହଳି ଯାତ୍ରା। ଆମେ ଯାଉଛୁ ହରି। ଟାଟା ବାଇ ବାଇ ଟିକେ କରିଦେଲୁ। ଟାଟା ଟାଟା ବାଇ ବାଇ କରିଦେଲୁ। ଆମେ ଯାଉଛୁ ହରି ଯାତ୍ରାରେ।
ଛୁଆମାନଙ୍କୁ ତ ଯାତ୍ରାକୁ ନେଇକି ଗଲେ ପୁରା ମୁଣ୍ଡ ଖରାପ କରିଦେବେ। ଯାହା ଦେଖିଲେ କହୁଛନ୍ତି ଖାଲି କିଣିବୁ ଖେଳଣା। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଆଉ ଆମେ ରହିଲୁ, ଟାଟା, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।